ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଓଡ଼ିଶା ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ ଅଲିଉଡକୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରାୟ ଟାଇମରେ ଆପଣମାନେ ପଚାରୁଥିଲେ କଟକ ଅଡିସନ କେବେ ଆସିବ, କଟକ ଅଡିସନ କେବେ ଆସିବ, ଆମେ ନାଚିବୁ, ଗୀତ ଗାଇବୁ, ଆକ୍ଟିଂ କରିବୁ। ଫାଇନାଲି କଟକ ଅଡିସନ ଆସିକି ପହଞ୍ଚିଲା। କେବେ ଅଛି ନା 26 ତାରିଖରେ, 26 ନଭେମ୍ବର 2023 କଟକ ଅଡିସନ ଆସିଗଲା ଫାଇନାଲି। କୋଉଠି ଅଛି? ଚାଉଳିଆଗଞ୍ଜ। ଆପଣ ଲୋକେସନ ଭଲ ଭାବରେ ଜାଣିଛନ୍ତି, ଚାଉଳିଆଗଞ୍ଜ, କଟକ ଚାଉଳିଆଗଞ୍ଜ ଲକ୍ଷ୍ମୀ ମଣ୍ଡପ। ଯଦି ଆପଣ ଚାହୁଁଛନ୍ତି ଅଡିସନ ଦେବା ପାଇଁ, ଆପଣଙ୍କର ବୟସ ହେଇଥିବା ଦରକାର କେତେ ନା 7 ବର୍ଷରୁ 25 ବର୍ଷ ଭିତରେ। ଅଡିସନ ଦେବାର ସମୟ ସକାଳ 9ଟାରୁ 5ଟା ଭିତରେ ଆସିକି ଅଡିସନ ଦେଇପାରିବେ। ଆପଣଙ୍କ ଆଧାର କାର୍ଡ ଜେରକ୍ସ, ତା ସହିତ ପୋଷ୍ଟ କାର୍ଡ ସାଇଜ ଫଟୋ ନେଇକି ଆସିକି ଅଡିସନକୁ ସକାଳ 9ଟା ଭିତରେ ପହଞ୍ଚିବେ। ଆସିକି ରେଜିଷ୍ଟ୍ରେସନ କରିବେ, ଜେରକ୍ସ ଆଉ ଫଟୋ ଦେଇକି ସେଠି ଫର୍ମ ଫିଲଅପ୍ କରିକି ଟୋକନ ନେଇକି ରେଡି ହେଇକି ଥିବେ। ଯେତେବେଳେ ସେମାନେ ଡାକିବେ, ଆପଣ ଡେଫିନେଟଲି ଯାଇକି ଅଡିସନ ଦେଇପାରିବେ। ଯଦି ପ୍ରିପେୟାର ଅଛନ୍ତି, ନିଜେ ଭଲସେ କାମ ଜାଣିଛନ୍ତି, ଅଭିନୟ ଶିଖିଛନ୍ତି, ଡାନ୍ସ ଶିଖିଛନ୍ତି, ବହୁତ ବଢିଆ ପ୍ଲାଟଫର୍ମ। ଆମ ଏଇଠି କଟକ ଭୁବନେଶ୍ୱରରେ କେତେ ଇନଷ୍ଟିଟ୍ୟୁଟ ଅଛି, କେତେ ପିଲା ଅଛନ୍ତି, ଶିଖୁଛନ୍ତି, ଜାଣୁଛନ୍ତି କାମ ବିଷୟରେ, ତାଙ୍କର ବହୁତ ନଲେଜ ଅଛି, ବହୁତ ଇଚ୍ଛା ଅଛି କାମ କରିବାର। କାହିଁକିନା ବହୁତ କଲ୍ସ ଆସେ, ବହୁତ ମେସେଜ ଆସେ। ଏଇଠୁ କଟକ ଭୁବନେଶ୍ୱର ଲୋକେସନ, ଭୁବନେଶ୍ୱର ଅଡିସନ ତ ସରିଯାଇଛି, ବର୍ତ୍ତମାନ କଟକ ଅଡିସନ। ଯୋଉମାନେ ଏଇ ଆଖପାଖରେ ରହୁଛନ୍ତି, କଟକ ଆଖପାଖରେ, ଡେଫିନେଟଲି ଆସନ୍ତୁ। ଯଦି ଆପଣଙ୍କର ବୟସ 7 ବର୍ଷରୁ 25 ବର୍ଷ ଭିତରେ, ଡେଫିନେଟଲି ଆସନ୍ତୁ। କାମ ଯଦି ଶିଖିଛନ୍ତି, ବହୁତ ବଢିଆ ପ୍ଲାଟଫର୍ମ, ବହୁତ କଥା ଶିଖିବେ। ଆସନ୍ତୁନି ଏଇଥିପାଇଁ କି ମୁଁ କାମ ପାଇବି, ମତେ ସିରିଏଲ ମିଳିଯିବ, ଏଇଥିପାଇଁ ଆସନ୍ତୁନି। ଯଦି କାମ ଶିଖିଛନ୍ତି ତ କାମ ଡେଫିନେଟଲି କେବେ ନା କେବେ କୋଉଠି ନା କୋଉଠି ମିଳିଯିବ। କିନ୍ତୁ ଏ ପ୍ଲାଟଫର୍ମ ଆପଣଙ୍କୁ ବହୁତ ସାରା କଥା ଶିଖେଇବ। ଯଦି ଆପଣ ଶିଖିଥିବେ, ତାହେଲେ ଏଠି ଆପଣଙ୍କୁ ବହୁତ କଥା ଶିଖିପାରିବ, ତା ସହିତ କାମ ବି ମିଳିବ ଯଦି କାମ ଶିଖିଥିବେ। ଏ ପ୍ଲାଟଫର୍ମ ସେଇମାନଙ୍କ ପାଇଁ ଯୋଉମାନେ କାମ ଶିଖିଛନ୍ତି, ଜାଣିଛନ୍ତି, ଆଗ୍ରହ ଅଛି କାମ କରିବାର, ସେଇମାନଙ୍କ ପାଇଁ। ମୁଁ ବାରମ୍ବାର ଏଇ କଥା କହେ। ପ୍ରାୟ ଟାଇମରେ ମୁଁ ଗାର୍ଡିଆନ୍ସକୁ ବି ଏଇ କଥା କହୁଛି, ସେମାନେ ତାଙ୍କ ପିଲାଙ୍କୁ କୋଉଠି ଶିଖାନ୍ତୁ। ଶିଖିଲେ ଏଠିକି ଆସିଲେ ଏଇ ଯୋଉ ପ୍ଲାଟଫର୍ମ ସବୁ ଆସୁଛି, ଯେତେ ପ୍ରକାର ରିଏଲିଟି ଶୋ ଆଉଛି, ତାର ଲାଭ ନେଇପାରିବେ। ଯଦି ଆପଣ ଧରକ ମୁଁ ଏକ୍ଜାମ୍ପଲ ଦଉଛି, ଧରକ ମୋତେ ଆକ୍ଟିଂ କରିବାର ଅଛି, ମୋତେ ଆକ୍ଟର ହବାର ଅଛି, ମୁଁ କୋଉଠି କାମ ଶିଖିବି, କୋଉଠି ଥିଏଟର କରିବି କି ଅନଲାଇନ୍ ଅଫଲାଇନ୍ କୋଉଠି ବି ଜଏନ୍ ହେବି, କାମ ଶିଖିକି ରେଡି ହେଇକି ଥିବି। ଯେତେବେଳେ ଏଇଭଳିଆ ସବୁ ରିଏଲିଟି ଶୋ ହବ, ସେଠି ମୁଁ ଯିବି। ଫାର୍ଷ୍ଟ ରାଉଣ୍ଡ, ଗୋଟେ ରାଉଣ୍ଡ, ଦି ରାଉଣ୍ଡ ଯେତେବେଳେ ପାର୍ଟିସିପେଟ୍ କରିବି, ନେକ୍ସଟ ରାଉଣ୍ଡକୁ ଯିବି, ସେଠି ବହୁତ କଥା ମୁଁ ଶିଖିବି, ମୋତେ ବହୁତ ଜଣ ମେଣ୍ଟର ମିଳିବେ, ମୋତେ କାମ ଶିଖେଇବେ ସେଠି। ତା ସହିତ ମୁଁ ସେଠି କାମ ଶିଖିବି, କାମ କରିବି, ମୋ କାମ ବହୁତ ଜଣ ଦେଖିବେ, ମୋର କଣ୍ଟାକ୍ଟ ବଢିବ, ମୋ ନମ୍ବର ବହୁତ ଜଣଙ୍କ ପାଖରେ ରହିବ, ବହୁତ ଜଣଙ୍କ ନମ୍ବର ମୋ ପାଖରେ ରହିବ। ରିଏଲିଟି ଶୋ ସରିଲାକୁ ମୋତେ କାମ ବି ମିଳିପାରିବ ଡେଫିନେଟଲି। ମୁଁ ଯଦି କାମ ଶିଖିଥିବି, ସାଙ୍ଗେ ସାଙ୍ଗେ ତାଙ୍କ କଥା ଧରିପାରିବି, ସେଠି ପରଫର୍ମ କରିପାରିବି। ଏ କଥା ଭଲସେ ବୁଝନ୍ତୁ। ଖାଲି ମୁଁ କାମ କରିବାକୁ ଇଚ୍ଛା ଅଛି ମାନେ ମୁଁ ନେଇ ଆସିବି ମୋ ପିଲାମାନଙ୍କୁ ବା ପିଲାମାନେ ଡାଇରେକ୍ଟ ପଳେଇ ଆସିବେ, ଅଡିସନ ଦେବେ। ଖାଲି ଇଚ୍ଛା ଅଛି ମାନେ ଡାଇରେକ୍ଟ ପଳେଇ ଆସିବେନି। ଇଚ୍ଛା ଅଛି ମାନେ ମୁଁ ଶିଖିକି ଯିବି। ଏ କଥା ଭଲସେ ବୁଝନ୍ତୁ। ଏ ଗୋଟେ ଅଡିସନ ନୁହଁ, ଆହୁରି ବହୁତ ସାରା ଅଡିସନ ଆସିବ। ବହୁତ ସାରା ପିଲା ମନ ଦୁଃଖ କରୁଛନ୍ତି, ମୁଁ ପାଇଲିନି, କଣ ହବ କଣ ନାହିଁ, ବାଜ୍ୟ ଅଡିସନ, ବହୁତ କଥା କହୁଛନ୍ତି। ଦେଖନ୍ତୁ, କାହାକୁ କହିବାନି କିଛି। ମୁଁ ଓନ୍ଲି କାହାକୁ କହିବି? ମୋ ନିଜକୁ କହିବି, ମତେ କହିବି। ମୁଁ ଆସିଛି ମୋ ପାଇଁ ନା, ମୁଁ ଆସିଛି ଆଉ କାହା ପାଇଁ କି? ମୁଁ ଯଦି ପାଇଲିନି, ନେକ୍ସଟ ଅଛି, କେତେ ଅଡିସନ ଅଛି, କଣ ପାଇଁ ମନ ଦୁଃଖ କରିବି? କାମ ଶିଖିବି, ଫେର ଟ୍ରାଏ କରିବି, କାମ ଶିଖିବି, ଫେର ଟ୍ରାଏ କରିବି। ଭଲସେ ବୁଝନ୍ତୁ କାମର କଣ, ମତେ କଣ କରିବାର ଅଛି, ମୁଁ କଣ କରୁଛି, ଏ କଥା ଭଲସେ ବୁଝନ୍ତୁ। ବହୁତ ସାରା ପିଲା ପ୍ରାୟ ଟାଇମରେ କଲ୍ କରୁଛନ୍ତି। ଏବେ ରିସେଣ୍ଟ ଆଜି ବି କିଛି କଲ୍ ଆସିଛି, ବହୁତ ଜଣ ଗାର୍ଡିଆନ୍ସ କଲ୍ କରୁଛନ୍ତି, ଆଚ୍ଛା ଆମର ଅଡିସନ ଅଛି, ଆପଣ ଟିକେ ବା ଆପଣଙ୍କର କିଏ ସାର୍ ଅଛନ୍ତି, ଟିକେ ଆମକୁ ଟିକେ ଗୋଟେ ଦିଟା ଡାଇଲଗ ଦିଅନ୍ତୁ, ଟିକେ ଡାନ୍ସ ଶିଖି ଦିଅନ୍ତୁ। ଗୋଟେ ଦିନରେ କେମିତି କଣ ହେଇଯିବ? ବୁଝନ୍ତୁ ଟିକେ କାମର, ବୁଝନ୍ତୁ କାମ କଣ ବୁଝନ୍ତୁ, ଗୋଟେ ଶିଖାନ୍ତୁ ଆପଣଙ୍କ ଆଖପାଖରେ। ସେଇଥିପାଇଁ ତ ମୁଁ ପ୍ରାୟ ଟାଇମରେ କହିଛି, ଷ୍ଟୁଡିଓ ଏସ୍ପିଆର 6 ମାସ କ୍ଲାସ୍ ଅଛି, ଆପଣ ଜଏନ୍ ହୁଅନ୍ତୁ, ଜାଣନ୍ତୁ। ଆପଣ ଭୁବନେଶ୍ୱର ରହୁଛନ୍ତି, କଟକରେ ରହୁଛନ୍ତି, ଅଲ୍ ଓଭର ଓଡ଼ିଶାରେ କୋଉଠି ବି ରହୁଛନ୍ତି, ଆପଣ ବାହାରେ ବି ରହୁଛନ୍ତି, କାମ କରିବା ପାଇଁ ଇଚ୍ଛା ଅଛି, ଭଲସେ ବୁଝନ୍ତୁ କାମ କଣ, ଜାଣନ୍ତୁ। ଏଇ ଯୋଉ 6 ମାସ କ୍ଲାସ୍ ଅଛି, 6 ମାସରେ ବହୁତ କଥା ଶିଖିପାରିବେ, ଜାଣିପାରିବେ। ତାପରେ ଲାଇନ୍କି ଯେତେବେଳେ ଆସିବେ, ବହୁତ ସାରା କଥା ଶିଖିଥିବେ। ମୁଁ ବାରମ୍ବାର ଏଇ କଥା କ'ଣ ପାଇଁ କହୁଛି, ଆପଣ ଷ୍ଟୁଡିଓ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବା ରିଜନ୍ କ'ଣ ନା, ଆଜି ବି ବହୁତ ସାରା ପିଲା ଫୋନ୍ କରିଥିଲେ କି ଆମେ ଭୁବନେଶ୍ୱର ଆସିବୁ ଡାଇରେକ୍ଟ। ଦେଖନ୍ତୁ, ଭୁବନେଶ୍ୱର ଆସିବା ଦରକାର ନାହିଁ। ଭୁବନେଶ୍ୱର ଡାଇରେକ୍ଟ ଆସିଲେ ବା କଟକ ଡାଇରେକ୍ଟ ଆସିଲେ କ'ଣ ରହିବା ଖାଇବା ଏଠି ଖର୍ଚ୍ଚ ଘରେ ବୁଝିପାରୁଥିବେ କ'ଣ ପ୍ରୋବ୍ଲେମ୍। ସମସ୍ତଙ୍କର ତ ସୁବିଧା ନଥାଏ ନା, ସମସ୍ତଙ୍କର ସୁବିଧା ନଥାଏ ମାସକୁ 9,000, 10,000, 12,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବା। ଏଠି ତ ସିଙ୍ଗଲ ରୁମ୍ ଆସିକି 3,500, 4,000 ହେଲାଣି ଖାଇବା ଖର୍ଚ୍ଚ, ତାପରେ କୋଉଠି ପଢ଼ିବେ, କ'ଣ କରିବେ, ବହୁତ ଅଲଗା ଖର୍ଚ୍ଚ ଅଛି। ତା ଅପେକ୍ଷା ଆପଣ ଯୋଉଠି ରହୁଛନ୍ତି ସେଇଠି ଯଦି ନାଟକ ଟିମ୍ ଅଛି, ସେଠି କିଛି ଅଛି, ସେଇଠି ରହିକି ଶିଖନ୍ତୁ। ଯଦି କିଛି ନାହିଁ, ଆପଣ ଷ୍ଟୁଡିଓ ଏସ୍ପିଆରରେ 6 ମାସ ବେସିକ୍ ଆଉ 2 ମାସ ସ୍କ୍ରିପ୍ଟ କୋର୍ସ କରନ୍ତୁ। ଟୋଟାଲି 8 ମାସର ଅଛି। ଏବେ 6 ମାସ ଥିଲା, ଏବେ 8 ମାସ କରିଦେଇଛୁ। 8 ମାସ ଅଛି, ଜଏନ୍ ହୁଅନ୍ତୁ, ଭଲ ଭାବରେ କାମ କ'ଣ ଜାଣନ୍ତୁ, କାମ ଜାଣିକି ନିଜେ କ'ଣ କରିପାରିବେ ଶିଖନ୍ତୁ, ଘରେ ରହିକି ଶିଖିକି ସେଇଠୁ ଅଡିସନ ଦେବା ଷ୍ଟାର୍ଟ କରନ୍ତୁ। ଅନଲାଇନ୍ ବା ଅଫଲାଇନ୍ ଯେତେବେଳେ ହେଉଛି ଆସିକି ଦିଅନ୍ତୁ। ଦେଲେ ଆପଣ ଯେତେବେଳେ ଜାଣିପାରିବେ ମୋ ଦ୍ୱାରା ଇଏ କାମ ହେଇପାରୁଛି, ମୁଁ କରିପାରିବି, ତାହେଲେ ଆପଣ ଅଫଲାଇନ୍ ଭୁବନେଶ୍ୱର ଆସିପାରିବେ ବା ନେକ୍ସଟ ଆମେ କଥା ହେଇପାରିବା।
ଏ କଥା ବୁଝନ୍ତୁ, ଭଲସେ ବୁଝନ୍ତୁ। ବହୁତ ଶୀଘ୍ର ଦେଖା ହବା ଆଉ ଗୋଟେ ନୂଆ ଅଡିସନ୍ ଆଗୁଛି ନୂଆ ଭିଡ଼ିଓରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।